ଚିହ୍ନଟ ହେଲା ଡେଲ୍ଟା ଭୂତାଣୁର ଉପପ୍ରଜାତି AY.4.2। DMET ଡାକ୍ତର ସିବିକେ ମହାନ୍ତି କହିଲେ, ଭାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଥିବାରୁ ନାହିଁ ବିପଦ। ଭାରତରେ ନୂଆ ଭୂତାଣୁର ସଂକ୍ରମଣ ଖୁବ୍ କମ୍। ଦେଶରେ 14,306 ନୂଆ ପଜିଟିଭ୍ ଚିହ୍ନଟ, ଆଉ 443 ଜଣଙ୍କ ଜୀବନ ନେଲା କରୋନା। ଏପଟେ ରାଜ୍ୟରେ ଗୋଟିଏ ଦିନରେ 425 ସଂକ୍ରମିତ, 3 ମୃତ। କେବଳ ଖୋର୍ଦ୍ଧାରୁ ଅଧା ଆକ୍ରାନ୍ତ ଚିହ୍ନଟ। ଦୀପାବଳିରେ ବାଣ ଉପରେ ଲାଗିପାରେ ସମ୍ପୂର୍ଣ୍ଣ କଟକଣା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ବାଣ ଫୁଟିଲେ ଫୁସ୍ଫୁସ୍ ଉପରେ ପଡ଼ିବ ପ୍ରଭାବ। ରାଜଧାନୀରେ ତଳ ଉପର ହୋଇ ପ୍ଲାଟୋ ଷ୍ଟେଜ୍ରେ ରହୁଛି କରୋନା। ମମିତା ମେହେର ହତ୍ୟା ମାମଲାରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ପ୍ରେସମିଟ୍। 26, 27 ତାରିଖରେ ସବୁ ଏସ୍ପି ଅଫିସ ଘେରାଉ କରିବ କହିଲା ଦଳ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିବା ଯାଏ ଜାରି ରହିବ ଆନ୍ଦୋଳନ। ସାମ୍ନାକୁ ଆସିଲା ମହାଲିଙ୍ଗ କଲେଜର ଗୁପ୍ତ କୋଠରୀ। ଚର୍ଚ୍ଚାରେ ଥିବା ଯୁକ୍ତ 3 ହଷ୍ଟେଲର ରୁମ୍ ନମ୍ବର 20। ଏହି ରୁମ୍ ମଧ୍ୟରେ ଗୋବିନ୍ଦ ସାହୁଙ୍କ ଅନୈତିକ କାମ ଚାଲିଥିବା ନେଇ ରହିଛି ଅଭିଯୋଗ। ମହାଲିଙ୍ଗ କଲେଜ ଦୁର୍ନୀତି ଚପାଇବାକୁ ଉଦ୍ୟମ ନେଇ ଚର୍ଚ୍ଚା। ଅଚାନକ ବାତିଲ ହେଲା ଗୋଲାମୁଣ୍ଡା ବିଡିଓଙ୍କ ବଦଳି ନିର୍ଦ୍ଦେଶ। ସେପଟେ ଡବ୍ଲ୍ୟୁଡିସିର ପୂର୍ବତନ ସିଇଓଙ୍କୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ସଦସ୍ୟ ଭାବେ 4 ବର୍ଷ ପାଇଁ ନିଯୁକ୍ତି। ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ ସନସାଇନ୍ କଲେଜରେ ଆରମ୍ଭ ହେଲା ପାଠପଢ଼ା। କର୍ମଚାରୀ କହିଲେ, ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବନ୍ଦ ନ ହେଉ କଲେଜ। କାଲି ଜିଲ୍ଲାପାଳଙ୍କୁ ଭେଟି କରିବେ ନିବେଦନ। ନୂଆ ଆଇପିଏଲ୍ ଦଳ ପାଇଁ ଆଜି ଦୁବାଇରେ ହେବ ନିଲାମ। ନାମୀ ଦାମୀ କମ୍ପାନୀ ନିଲାମରେ ଏବେ ସାମିଲ। ଦୁଇଟି ଟିମ୍ ପାଇଁ ଟେଣ୍ଡର କାଗଜପତ୍ର କିଣିଛି 22ଟି କମ୍ପାନୀ। ଓଡ଼ିଶାରୁ ଏକ ନୂଆ ଟିମ୍ ହେବା ସମ୍ଭାବନା।